ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ାରେ ବିଦ୍ୟୁତ ଆଘାତରେ 15 ଶିଶୁ ଆହତ ଘଟଣା। ଘଟଣାରେ ତଦନ୍ତ କରି 5 ଜଣଙ୍କୁ ଗିରଫ କଲା ଦିଗପହଣ୍ଡି ଥାନା ପୋଲିସ। ରାମାୟଣ ନାଟକ ପାଇଁ ଯେଉଁ ଯେଉଁ ବିଦ୍ୟୁତ ସଂଯୋଗ ହୋଇଥିଲା ତାହା ବେଆଇନ ଥିଲା। ହୁକ ପକାଇ ଚାଲିଥିଲା ରାମାୟଣ। ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଭାପତି ଶିବରାମ ବିଶୋଇ, ରାଜେନ୍ଦ୍ର ଦୋରା, ଶିବରାମ ବେହେରା, ରବୀନ୍ଦ୍ର କୁମାର ସାହୁ ଓ ବିଜୟ କୁମାର ରାଉଳଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାଟକ ପରିବେଷଣରେ ବ୍ୟବହୃତ ସମସ୍ତ ବିଦ୍ୟୁତ ସରଞ୍ଜାମ, ଡିଜେ ବକ୍ସ ଓ ଗୋଟିଏ ଗାଡ଼ିକୁ ଜବତ କରିଛି ପୋଲିସ। ଗ୍ରାମ ଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପରିବେଷିତ ହୋଇଥିଲା ରାମାୟଣ। ଗତ ରବିବାର ଦିନ ରାମାୟଣ ଦେଖିବା ସମୟରେ ବିଦ୍ୟୁତ ଆଘାତରେ 15 ଶିଶୁ ଆହତ ହୋଇଥିବା ବେଳେ 8 ଶିଶୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହୋଇଥିଲେ। 5 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାରେ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ରାମାୟଣ ନାଟକ ପାଇଁ ହୁକ ପକାଇ ଚାଲିଥିଲା ରାମାୟଣ। ଏ ସମ୍ପର୍କରେ ଜଣାପଡ଼ିବା ପରେ 5 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ାରେ ବିଦ୍ୟୁତ ଆଘାତରେ 15 ଶିଶୁ ଆହତ ଘଟଣା। ଘଟଣାରେ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ରାମାୟଣ ନାଟକ ପାଇଁ ଯେଉଁ ବିଦ୍ୟୁତ ସଂଯୋଗ ହୋଇଥିଲା ତାହା ବେଆଇନ ଥିଲା। ହୁକ ପକାଇ ଚାଲିଥିଲା ରାମାୟଣ। ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଭାପତି ଶିବରାମ ବିଶୋଇ, ରାଜେନ୍ଦ୍ର ଦୋରା, ଶିବରାମ ବେହେରା, ରବୀନ୍ଦ୍ର କୁମାର ସାହୁ ଓ ବିଜୟ କୁମାର ରାଉଳଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାଟକ ପରିବେଷଣରେ ବ୍ୟବହୃତ ସମସ୍ତ ବିଦ୍ୟୁତ ସରଞ୍ଜାମ, ଡିଜେ ବକ୍ସ ଓ ଗୋଟିଏ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଗ୍ରାମ ଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ରାମାୟଣ ପରିବେଷିତ ହୋଇଥିଲା ଏବଂ ଗତ ରବିବାର ଦିନ ରାମାୟଣ ଦେଖିବା ସମୟରେ ବିଦ୍ୟୁତ ଆଘାତରେ 15 ଶିଶୁ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହେଉଛନ୍ତି। କାଳୁଚରଣ, 5 ଜଣଙ୍କୁ ପୋଲିସ ଗିରଫ କରିଛି, ଯେହେତୁ ବିଦ୍ୟୁତ ସେମାନେ ଯାହା ବ୍ୟବହାର କରିଥିଲେ ରାମାୟଣ ପରିବେଷଣ ସମୟରେ ତାହା ବେଆଇନ ଥିଲା ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପହରଦିନ ଅର୍ଥାତ୍ ରବିବାର ଦିନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଫାଶୀଗୁଡ଼ା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯୋଉଠିକି ଗାଁର ଗ୍ରାମ ଦେବତୀଙ୍କର ଯାତ୍ରା ଚାଲିଥିବା ସମୟରେ ଯୋଉ ଗାଁରେ ଥିଏଟର ବା ରାମାୟଣ ନାଟକ ଲାଗିଥିଲା ଏବଂ ରାମାୟଣ ନାଟକରେ ଯୋଉ ଷ୍ଟେଜ ଥିଲା, ଷ୍ଟେଜ ପାଖରେ ସର୍ଟ ସର୍କିଟ ଯୋଗୁରୁ 15 ଜଣ ଶିଶୁ ଆହତ ହୋଇଥିଲେ ଏବଂ ସେ ଯୋଉ ଆହତ ଶିଶୁଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁତର ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏମକେସିଜିରେ ସେମାନେ ଚିକିତ୍ସିତ ମଧ୍ୟ ରହିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୋଲିସ ଫାଶୀଗୁଡ଼ା ନିକଟରେ ପହଞ୍ଚି ସେ ଉକ୍ତ ଷ୍ଟେଜ, ଷ୍ଟିଲ୍ ସାମଗ୍ରୀ, ଇଲେକ୍ଟ୍ରୋନିକ ଡିଜେ ଗାଡି ଏବଂ ଜେନେରେଟର ସବୁ ସମସ୍ତ କେବୁଲ ଜବତ କରିବା ସହିତ ଯେଉଁଭଳି ଭାବରେ ହୁକ ପକେଇକି ଚଲେଇଥିଲେ ଯୋଉ ରାମାୟଣ ନାଟକ ଏବଂ ତାପରେ ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଭାପତି ଯିଏ ଅଛନ୍ତି ଏବଂ ଗ୍ରାମବାସୀ ଯୋଉମାନେ ଅଛନ୍ତି, ଯୋଉ ତଦନ୍ତ କରିବା ପରେ ପାଖାପାଖି 5 ଜଣଙ୍କୁ ଦିଗପହଣ୍ଡି ପୋଲିସ ଉଠେଇ ନେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା ଏବଂ ଜାମିନ ନାମଞ୍ଜୁର ହେବା ପରେ 5 ଜଣ ଅଭିଯୁକ୍ତକୁ ଜେଲକୁ ପଠାଯାଇଛି। ତେବେ ନାଟକ ପରିବେଷଣରେ ଯେଉଁ ସବୁ ବିଦ୍ୟୁତ ସାମଗ୍ରୀ ବ୍ୟବହାର ହେଉଥିଲା ସମସ୍ତ ସରଞ୍ଜାମ ଅଟକ ରଖାଯାଇଛି ପୋଲିସ ନିକଟରେ ଏବଂ ଯୋଉ 5 ଜଣ ଶିଶୁ ଗୁରୁତର ଥିଲେ ସେମାନେ ବ୍ରହ୍ମପୁର ଏମକେସିଜିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବିଜୟଲକ୍ଷ୍ମୀ।
କିନ୍ତୁ ବର୍ତ୍ତମାନ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଏମାନଙ୍କ ବ୍ୟତୀତ ଅନ୍ୟ କେଉଁମାନଙ୍କର ମଧ୍ୟ କିଛି ଜଣାପଡ଼ିଛି କି ସମ୍ପୃକ୍ତି ଏହା ଭିତରେ ରହିଥିଲା?
ଦେଖନ୍ତୁ, ଯେଉଁଭଳି ଭାବେ ବର୍ଷା ଚିପି ବର୍ଷା ଲାଗି ରହିଥିଲା ଏବଂ ରାମାୟଣ ନାଟକ ପରିବେଷଣ ହଉଥିଲା, ସମ୍ପୂର୍ଣ୍ଣ ଭାବେ ସେଇ ଯୋଉ ଷ୍ଟେଜଟି ଷ୍ଟିଲ୍ ଏବଂ ଲୁହାରେ ହେଇଥିବା ବେଳେ ତଳେ ସର୍ଟ ସର୍କିଟ ହେଇଥିଲା ଏବଂ 15 ଜଣ ଶିଶୁ ଆହତ ହୋଇଥିଲେ ଏବଂ ଆଘାତ ପାଇଥିଲେ ବିଦ୍ୟୁତ ସମୟରେ। ତେବେ 5 ଜଣଙ୍କର 15 ଜଣଙ୍କୁ ଦିଗପହଣ୍ଡି ମେଡିକାଲକୁ ନେବା ପରେ ପରେ 5 ଜଣଙ୍କୁ ବ୍ରହ୍ମପୁର ନିଆଯାଇଥିଲା। ତେବେ ଯୋଉ ଗାଁର କମିଟିର ଯୋଉ ଗ୍ରାମ ଦେବତୀ କମିଟିର ଯୋଉ ସଭାପତି ଅଛନ୍ତି ଏବଂ ସେମାନେ ଯୋଉ କମିଟିର ଯୋଉମାନେ ସେକ୍ରେଟାରୀ ଅଛନ୍ତି ଏବଂ ଉପସଭାପତି ଅଛନ୍ତି, ଏମାନଙ୍କୁ ଯେହେତୁ ସେମାନେ ନାଟକ ପରିବେଷଣ ପାଇଁ ଅନୁମତି ଦେଇଥିଲେ, ସେମାନେ ନାଟକ ଲଗେଇଥିଲେ ଏବଂ ଯୋଉ ବିଦ୍ୟୁତ ନିଆଯାଇଥିଲା ତାହା ବେଆଇନ ଭାବେ ହୁକ ପକେଇକି ନିଆଯାଇଥିଲା। ତେଣୁ ନାଟକ କମିଟିର ସଭାପତି ଏବଂ ଯୋଉ ପରିଚାଳନା କରିଥିଲେ, ଯୋଉ ନାଟକ କରିଥିଲେ ରାମାୟଣ, ସେମାନଙ୍କର 2-3 ଜଣ, ଟୋଟାଲି 5 ଜଣଙ୍କୁ ସମଗ୍ର ଦିଗପହଣ୍ଡି ପୋଲିସ ଉଠେଇ ନେଇକି ତାଙ୍କୁ କୋର୍ଟ ଚାଲାଣ କରିଥିଲା ଏବଂ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲକୁ ପଠାଯାଇଥିବା ସୂଚନା ଦେଇଛି ଦିଗପହଣ୍ଡି।
ଠିକ ଅଛି। 15 ଶିଶୁ ଆହତ ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ।